ଆମର ଦରକାର ଗୌରାଙ୍ଗ ସାର୍, ଆମର ଦରକାର ଗୌରାଙ୍ଗ ସାର୍। ଆମର ଦାବି, ଆମର ଦାବି।
ଅନ୍ଧାରରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ, ନାହିଁ ନାହିଁରେ ଚାଲିଛି ବିଦ୍ୟାଳୟ। ଶିକ୍ଷକ ଅଭାବକୁ ନେଇ ତୁମ୍ବି ତୋଫାନ। ସରକାରୀ ପ୍ରାଥମିକ ବିଦ୍ୟାଳୟ ଗଣ୍ଡକିପୁର ଫାଟକରେ ତାଲା ପକାଇ ଧାରଣାରେ ବସିଲେ ଛାତ୍ରଛାତ୍ରୀ ଓ ଅଭିଭାବକ।
ଏଇ ସ୍କୁଲରୁ ଜଣେ ଆମର ଗୌରାଙ୍ଗ ମାଷ୍ଟର, ସିଏ ଆସିଲା ଦିନଠାରୁ ଆମେ ଦେଖିବା ଭିତରେ ପିଲାଙ୍କୁ ଶିକ୍ଷା ସାଙ୍ଗରେ ଦୀକ୍ଷା ବି ଦେଇ ଚାଲିଛି। କିନ୍ତୁ କୌଣସି ଆକ୍ରୋଶ ଯୋଗୁଁ ଆମର ଜଣେ ଲେଡ଼ିସ୍ ତାଙ୍କ ଭାଇକି ଧରିକିରି ସାର୍ଙ୍କ ନାଁରେ କମ୍ପ୍ଲେନ୍ ଦେଇକିରି ତାଙ୍କୁ ଏଇଠୁ ଟ୍ରାନ୍ସଫର୍ କରିଦେଇଛନ୍ତି। ଯେତେ ଟ୍ରାନ୍ସଫର୍ କଲ, ତା ଭିତରେ ପୁଣି ଅଲଗା ମାଷ୍ଟର ଦେବା କଥା। ଯଦି ଅଲଗା ମାଷ୍ଟର ନଦେଲା, ଆସି 2 ମାସ ହେଇଗଲାଣି। 2 ମାସ ଭିତରେ ଆମର ଷ୍ଟ୍ରାଇକ୍ ହେଇଥିଲା, ଏବେ ବି ଷ୍ଟ୍ରାଇକ୍ ଚାଲିଛି। କିନ୍ତୁ ଏବେ ସେଇ ଗୌରାଙ୍ଗ ସାର୍ ଆମର ଆସିବା ନିହାତି ଆବଶ୍ୟକ। ସିଏ ହିଁ ଆସିଲେ ସ୍କୁଲର ଉନ୍ନତି ଆମର ହେଉଥିଲା। ଆଗରୁ ଯେତେ ମାଷ୍ଟର ଆସିଥିଲେ, କିନ୍ତୁ ଏମିତି ଉନ୍ନତି କେହି କରିନଥିଲେ। ପିଲାଙ୍କୁ ପାଠ ପଢ଼ିବା ସାଙ୍ଗରେ ପିଲାଙ୍କର ନାଚ, ଗୀତ, ଖେଳ ସବୁ ବିଷୟରେ ସେ ଆରମ୍ଭ କରିଥିଲେ। ତାକୁ କୌଣସି ନିର୍ଦ୍ଦିଷ୍ଟ କାରଣ ନେଇକି ସେ ବିଦା କରିବ, ଜଣେ ବିଦା କରିବ। ଏଇଠି ଗ୍ରାମବାସୀ ସମସ୍ତେ ଥାଇକି ତିନିଟା ଗ୍ରାମର ପିଲା ଏଠି ପଢ଼ୁଛନ୍ତି। 90 ପିଲାଙ୍କୁ ଗୋଟିଏ ଶିକ୍ଷୟିତ୍ରୀ ଅଛି। ପିଲା ମାଡ଼ଗୋଳ ହେଇ ରାସ୍ତାରେ ଗଡ଼ୁଛନ୍ତି। ଆମେ ଘର ପାଖରେ ଅଛୁ ବୋଲି ପିଲାଙ୍କୁ ନେଇକି ସ୍କୁଲରେ ଛାଡ଼ୁଛୁ। ସବୁବେଳେ କ'ଣ ଆମେ ଗାର୍ଡ଼ିଆନ ରହିବୁ, ପିଲାଙ୍କୁ ଜଗିବୁ? ଏଠି ଶାସନ କ'ଣ, ପ୍ରଶାସନ କ'ଣ କରୁଛି? ଆଉ ଶିକ୍ଷା ଦୀକ୍ଷା ମନ୍ତ୍ରୀ ସବୁ କୁଆଡ଼େ ଗଲେ? ଆସିବେ ଖାଲି ବାହା ବାହା ନେବାକୁ ଆସିବେ। ପାଠପଢ଼ା କେମିତି ହେବ? ମାଷ୍ଟର ତ ନାହିଁ, ପାଠପଢ଼ା ହେବ କେମିତି? ଖାଲି ଆଳୁ, ଡାଲି ଆଳୁ ଦେବେ, ଛୁଆ ଏଠି ସିଝେଇକି ଖାଇବେ, ଜଣେ ଶିକ୍ଷୟିତ୍ରୀ ଜଗିବ। ପିଲା ମାଡ଼ଗୋଳ ହେଇ ଗଡ଼ୁଛନ୍ତି, ଆଉ କ'ଣ?
ପିଲାମାନେ ଆଜି ଏଠି ଷ୍ଟ୍ରାଇକ୍ କରିବା କାରଣ ହେଉଛି ଆମର ଜଣେ ଶିକ୍ଷକ ଗୌରାଙ୍ଗ ସାର୍, ତାଙ୍କୁ ଅନ୍ୟାୟରେ ବଦଳି କରାଯାଇଛି। ଆମେ ସେଇ ବଦଳିକି ବିରୋଧ କରି ଆମେ ଆଜି ବସିଛୁ, ଷ୍ଟ୍ରାଇକ୍ରେ ବସିଛୁ। ଆମ ଗ୍ରାମର ମୁରବୀ, ତିନୋଟି ଗ୍ରାମର ଲୋକ ବସିଛନ୍ତି, କୋଚିଳା ଆଦି, ପାଙ୍ଗେରା, ଗଣ୍ଡିପୁର ଗ୍ରାମ ଲୋକ ବସିଛନ୍ତି, ଆଉ ତାଙ୍କ ସହିତ ଅଭିଭାବକମାନେ ବସିଛନ୍ତି, ଆଉ ପିଲାମାନେ ବି ବସିଛନ୍ତି।
ମାସକ ପୂର୍ବରୁ ଏଠି ଅନଶନରେ ବସିଥିଲୁ। DO, BO, collector, ଏମିତିକି ବି ମନ୍ତ୍ରୀଙ୍କୁ ମଧ୍ୟ ଆମେ ଆପ୍ଲିକେସନ୍ ଦେଇଥିଲୁ। ସେମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, 7ରୁ 15 ଦିନ ଟାଇମ୍ ଦିଅ, ଆମେ ଏହାର ସମାଧାନ କରିଦେବୁ। ବର୍ତ୍ତମାନ ମାସାଧିକ କାଳ ଚାଲି ଯାଇଥିବା ମଧ୍ୟ ଏପର୍ଯ୍ୟନ୍ତ ତାର ସମାଧାନ ନ ହେବାରୁ ଆମେ ବାଧ୍ୟ ହୋଇକରି ପୁଣି ଆଉ ଥରେ ଆନ୍ଦୋଳନକୁ ଓହରିଲୁ। ଆଉ ଆମର ଦାବି ଯେପର୍ଯ୍ୟନ୍ତ ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଏଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଜାରି ରହିବ।
ଏପରି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଗଣ୍ଡକୀପୁର ପଞ୍ଚାୟତ ପୁରୁଣା ଗଣ୍ଡକୀପୁର ଗ୍ରାମରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ତେବେ 1936 ମସିହାରୁ ନିର୍ମିତ ଏହି ପ୍ରାଥମିକ ବିଦ୍ୟାଳୟ ଗଣ୍ଡକୀପୁରରେ ଅନେକ ଛାତ୍ରଛାତ୍ରୀମାନେ ଶିକ୍ଷା ଅର୍ଜନ କରି କିଏ ସରକାରୀ ଚାକିରି କରିଛନ୍ତି ତ ଆଉ କେହି ବେସରକାରୀ ଚାକିରି କରିଛନ୍ତି। ମାତ୍ର ବର୍ତ୍ତମାନ ସମୟରେ ଏହି ସରକାରୀ ପ୍ରାଥମିକ ବିଦ୍ୟାଳୟ ଗଣ୍ଡକୀପୁରରେ ପାଞ୍ଚଟି ଶ୍ରେଣୀଗୃହ ଥିବାବେଳେ 90 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ତେବେ 90 ଜଣ ଛାତ୍ରଛାତ୍ରୀମାନଙ୍କ ପାଇଁ ମାତ୍ର ଜଣେ ଶିକ୍ଷକ ଏହି ବିଦ୍ୟାଳୟରେ ଶିକ୍ଷାଦାନ କରୁଥିବା ବେଳେ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହେଉଛି, ଯାହାକୁ ନେଇ ବିଗତ ଦିନରେ ଅଭିଭାବକମାନଙ୍କ ପକ୍ଷରୁ ବ୍ଲକ ଏଜୁକେସନ ଅଫିସର, ଉପଜିଲ୍ଲାପାଳ, ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ଓ ସ୍ଥାନୀୟ ବିଧାୟକ ତଥା ଶିଳ୍ପ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ମାତ୍ର ଏହି ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ନ ଦେବାରୁ ଆଜି ସରକାରୀ ପ୍ରାଥମିକ ବିଦ୍ୟାଳୟ ଗଣ୍ଡକୀପୁର ଫାଟକ ସମ୍ମୁଖରେ କୁନି କୁନି ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଧାରଣାରେ ବସିଛନ୍ତି। ଯେପର୍ଯ୍ୟନ୍ତ ଏହି ବିଦ୍ୟାଳୟକୁ ଶିକ୍ଷକ ଗୌରାଙ୍ଗ ପଣ୍ଡାଙ୍କୁ ନିଯୁକ୍ତି ପ୍ରଦାନ ନ କରାଯାଇଛି, ସେ ପର୍ଯ୍ୟନ୍ତ ବିଦ୍ୟାଳୟ ଫାଟକ ସମ୍ମୁଖରେ ତାଲା ପକାଇ ଧାରଣାରେ ବସିବେ ବୋଲି ଅଭିଭାବକମାନେ ପ୍ରକାଶ କରିଛନ୍ତି। ତେବେ ଏହି ସରକାରୀ ପ୍ରାଥମିକ ବିଦ୍ୟାଳୟ ଗଣ୍ଡକୀପୁରରେ କେବେ ନିଯୁକ୍ତି ହେବ ଦୁଇ ଶିକ୍ଷକ, ତାହା ଉପରେ ରହିଛି ସମସ୍ତଙ୍କ ନଜର।